ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଆଜି କୁଆଡ଼େ ବାହାରୁଛି ଆପଣମାନେ ଭାବୁଛନ୍ତି କି? ତ ଭାବୁଛନ୍ତି ଯେ ମୁଁ କୁଆଡ଼େ ଯାଉଛି? ତ ଚାଲନ୍ତୁ ଦେଖିବେ ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ପଶୁ କ'ଣ ଆମ ପଶୁ ଜାତି ନା ଜାତିର ପଶୁ? ଆଁ? ହଁ, ପକ୍ଷୀ। ହଁ, ତାପରେ? ତାପରେ? ତାପରେ କ'ଣ କହୁନୁ? ଏଟା କିଏ? ଆଁ?
1, 2, 3, 4, 5, 6, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ପୁଣି ସବୁ ଖାଇଲ। ଆଉ ଏ କ'ଣ ସବୁ ଖାଇ ନଉଛି ଆଉ। ହଉ, ଟିକେ ପାଠ ପଢ଼େଇନେ, ଏମିତି ଖାଇଲେ କ'ଣ ହବ? ଦେ ସେତିକି। ଆଉ ଏ ତୁ ଏଇନା ଖାଇଛୁ ଭୋଗ, ଭୋଗ ଖାଇକିରି ପୁଣି ତାକୁ ଖାଇ ଯାଉଛି। ଏ କିଛି ଖାନା, ଥାଉ। ଏଇଟା କ'ଣ? ଥାଉ, ଖାନା କିଛି। ଏଇଟା କ'ଣ? ଆଁ? କମଳା କ'ଣ? ହଁ। ଆଁ? ମୟୂର ମାନେ ପିକକ୍। ଯା ତୁ।
ଚାଲନ୍ତୁ, ଆଶ୍ରମରୁ ପ୍ରସାଦ ଆସିଛି, ତ ଆମେ ମା ପୁଅ ଖାଇଦେଉଛୁ ପିଠା ଆଉ ଭୋଗ। ତ ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଏବେ କୁଆଡ଼େ ଯାଉଛି ତ ମୁଁ କହିଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଆସିକି ହେଲାଣି 12ଟା। ତ ଆଜି ଯେହେତୁ ରୋଷେଇ ନାହିଁ, ତ ଭାବିଲି ତ ମୁଁ କିଛି ରିଲ୍ସ ବନେଇ ନେବି ଆଉ ତ ତା ଦେହରେ ଭିଡ଼ିଓ ବି କିଛି କରିନେବି। ତ ଟିକେ ଇଏ ଯୋଗୁରୁ ମୁଁ ଟିକେ ଖରାକୁ ପଳେଇବାକୁ ମାନେ ଯିବା ପାଇଁ ପଡ଼ିଲା। ତ ସେଥିପାଇଁ ମୋ ଦେହରେ ପୁରା ଝାଳ ବାହାରି ପଡ଼ିଲା, ମୋ ମେକଅପ୍ରେ ସବୁ ଫିକା ପଡ଼ିଗଲା। ଆଉ ତ ମେକଅପ୍ କିଛି ବି ଜାଣିନି, ଏମିତି ହିଁ ନର୍ମାଲ୍ ମେକଅପ୍ କରିଛି। ଆଉ ମାନେ ମେକଅପ୍ କିଛି ବି ମୁଁ ଜାଣିନି। ଆଉ ଏମିତି ହିଁ କ୍ରିମ୍ ପାଉଡ଼ର, ଆଇବ୍ରୋ ବାସ୍। ଆଉ ଆଜି ତ ଗୁରୁବାର, ତ ମୁଁ କିଛି ବି ଲଗେଇନି, କେବଳ ଶାଢ଼ୀ ହିଁ ପିନ୍ଧିଛି ରିଲ୍ସ କରିବା ପାଇଁ। ଚୁଡ଼ି ବି ଚେଞ୍ଜ ହେଇନି ଯେହେତୁ ଆଜି ଗୁରୁବାର। ଆଉ ଏମିତି ହିଁ ସବୁ କଥା। ତ ମୁଁ ଆପଣମାନଙ୍କୁ ଆଜି, ତ ଆପଣମାନେ ଜାଣିଲେ, କେବଳ ମୁଁ ରିଲ୍ସ କରିବା ପାଇଁ ହିଁ ଗେଟଅପ୍ ନେଇଛି, ବାସ୍, ଆଉ କିଛି ବି ନାହିଁ। ତ ଯେହେତୁ ଆଜି ହେଉଛି ଗୁରୁବାର, ତ ଗୁରୁବାର ହେଉଛି, ମୁଁ ଆର ଗୁରୁବାର ଦେଖେଇଥିଲି ଆପଣମାନଙ୍କୁ, ତ ସାନ ବୋଉ ଘର ପାଳି ହେଇଥିଲା। ଆଉ ତ ଆଜି ତାଙ୍କର ସେବା ପୂଜା ପାଳି ହେଇଥିଲା। ତ ଆଜି ହେଉଛି ମାନେ ପୂଜା ଠାକୁରଙ୍କର। ତ ଆଜି ଆମର ବି ପାଳି ଡକା ହେଲା। ତ 15 ଦିନ ପରେ, ମାନେ 8 ଦିନ ପରେ ଗୋଟେ ଅଛି, ତ ପୁଣି 8 ଦିନ ପରେ ଆଉ ଗୋଟେ, ଏମିତି ହିଁ ହୁଏ। ଆଉ ଠାକୁରଙ୍କ ପାଖରେ, ତ ଠାକୁରଙ୍କ ପାଖରେ ପ୍ରସାଦ ହୁଏ। ତ ସକାଳେ ଭୋଗ ଫୋଗ ସବୁ ରୋଷେଇ ହୁଏ, ଏମିତି ହିଁ ସବୁ ହୁଏ। ଆଉ ଆପଣମାନେ ମୋ ସହିତ କନେକ୍ଟ ହୁଅନ୍ତୁ, ତ ଆପଣମାନେ ସବୁ କିଛି ହିଁ ଜାଣିପାରିବେ ଆମ ବିଷୟରେ। ଆଉ ତ ସବୁ କାମ ସରିଲା। ଆଜି ତ ରୋଷେଇ ଫୋଷେଇ କିଛି ବି ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆଜି ହେଉଛି ସୀତାଲାଗି ଅମାବାସ୍ୟା, ତ ପିଠା ଆଉ ଭୋଗ ଠାକୁର ଘରେ ହେଇଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ତ ଆମେ ଖାଉଥିଲୁ ମା ପୁଅ ତାକୁ, ଆଉ ସାନ ବୋଉ ପଠେଇଥିଲେ ମାନେ ଆଶ୍ରମରୁ, ତ ଆମେ ଖାଉଥିଲୁ। ତ ଆଜି କିଛି ରୋଷେଇ କରିନି, କେବଳ ଯାହା ସଫାସଫି ତ ବେଶୀ ହେବନି, ଖାଲି ଏମିତି ଧୁଆଧୁଇ ହେଲା ଯାହା ଅଳ୍ପ କିଛି। ଆଉ ତାକୁ ସବୁ ଧୁଆଧୁଇ କରିକିରି, ଆଉ ବାସନ ଥିଲା, ମାନେ କାଲି ରାତିରେ କବି ଆଣିଲେ ହେରି, ମାନେ ମାଛ ଆଣିଲେ ହେରି। ତ ମାଛ ଆଣିଲେ ପୁରା ଲେଟ୍ରେ, 9ଟାରେ ଆସିଲେ ସେ ସାଇଡ଼୍ରୁ। ତ ସାଇଡ଼୍ରୁ 9ଟାରେ ମାଛ ଆଣିଲେ। ତ ମାଛ ଆଣିଲା ପରେ ପବନ ହେଉଛି ବହୁତ ଜୋର। ତ ମାଛ ଆଣିଲେ 9ଟାରେ, ତ 9ଟାରେ ମାଛ ଆଣିଲେ। ତ ଆସିକିରି ଏମିତି ଗୁପଚୁପ୍, ବରା, ତରକାରୀ ଏମିତି ସବୁ ଖାଉଥିଲୁ। ତ ଖାଇକିରି ସେଇଠୁ ଚୁଲିରେ ତ ମାଛ ହେବ, ତ ଭାତ ବସେଇକିରି ସେଇଠି ଭାତ ବି ମୁଠାଏ କରିଦେଲୁ, ଅରୁଆ ଭାତ। ଆଉ ପ୍ରେସରରେ ଭାତ ଥିଲା ଖରାବେଳୁ ଅଳ୍ପ ଖଣ୍ଡେ, ତ ସେଥିପାଇଁ କଢ଼ାକଢ଼ି କରି ଏତେ ପାଲା କରିବାକୁ ଚାହିଁଲିନି। ତ ଏକାଥରକେ ଭାତ କରିଦେଲି ସେଇଠି। ତ ଭାତ କରିକି ମାଛ କଲାବେଳକୁ ତ ଚୁଲି ଜଳିଲାନି। ତ ଜଳିଲାନି ଯେମିତି ପୁରା ହଇରାଣ କରିଦେଲା ପୁରା। କାଲି ଆମେ ଖାଇଛୁ, 12ଟା ପାଖାପାଖି ହେଇଯାଇଥିଲା। କାଲି ଆମେ ଖାଇଛୁ, ପୁରା 2ଟା ବେଳେ ହିଁ ଶୋଇଛୁ। 12ଟା ପାଖାପାଖି ହେଲା ଖାଇଲୁ। ତାପରେ ପୁଅ ଶୋଇଲା, ତାପରେ ବାସନ କୁସନ ମଜା ହେଲା। ବାରିଆଡ଼େ ହିଁ ବାସନ ମଜା ହେବ, ଘର ଭିତରେ ତ ପଶିବନି, ଟ୍ୟୁବୱେଲ୍ ପାଖକୁ ଯିବନି। ଆଉ ବାରିଆଡ଼େ ହିଁ ବାସନ କୁସନ ସବୁ ମଜାମଜି ହେଲା। ତ ମଜା ହେଇଗଲା ପରେ ତ ଏପଟେ ଯେଉଁ ବାସନ ଥିଲା, ତ ଏପଟେ ଆଳୁ ପୋଟଳ ତରକାରୀ କରିଥିଲି ଖରାବେଳେ, ତ ସିଏ ବାସନ ଥିଲା, ତ ତାକୁ ଆଉ ମନେ ନାହିଁ କାହାର ଖାଇବା ପାଇଁ। ତ ମୁଁ ଖାଲି ପୋଟଳ ବାଛି ଖାଇଦେଲି, ବାକି ସବୁ ଫୋପାଡ଼ି ଦେଲି। ଆଉ ମୋର ବି ମନ ନଥିଲା ଖାଇଲା ବେଳେ। ତ ସେଇ ଯେଉଁ କଡ଼େଇ ଆଉ ପ୍ରେସରରେ ଭାତ ଥିଲା, ସେ ଭାତ ତ ସରିଗଲା ଖାଇଲା ପରେ। ତ ସେସବୁ ଜିନିଷ ତ ଆଇଁଷ ହେବନି, ତ ସିଏ ଏପଟେ ମଜା ହେଇଥାନ୍ତା। ତ ରାତି ଯେମିତି ଲେଟ୍ ହେଇଗଲା, ଗୋଟେ ରାତି ହେଲା ବାଜିଲା ବେଳକୁ, ତ ମୁଁ ସେଥିପାଇଁ ଆଉ ତାକୁ ମାଜି ନଥିଲି, ଥୋଇ ଦେଇଥିଲି। ତ ତାକୁ ସବୁ ମଜାମଜି ଆଉ ପୁଅର ମୋର ଏଇନା ଯେଉଁ ଖାଇଲୁ, ବାକି ଏମିତି କ୍ଷୀର ଜାଗା ଏମିତି ସବୁ ମଜାମଜି କରିକିରି, ତ ଲୁଗାପଟା ଧୁଆଧୁଇ କରିକିରି ଶୁଖେଇକିରି ଆଉ ତ ଏବେ ଆସିଲି। ଆଉ ମୋର ମନେ ନାହିଁ ମୁଁ କ୍ଷୀରଟା ବସେଇଛି। ସରି ସରି, ମୁଁ ଆଗ ଆସେ, କ୍ଷୀର ବସେଇଥିଲି। ତ କ୍ଷୀର ବସେଇଥିଲି, କ୍ଷୀର ଆଉ ଟିକେ ଯାଇଥିଲେ ସବୁ ମରିଯାଇଥାନ୍ତା। ପୁରା ଏଜା ହେଇଗଲାଣି ଆସିକି କ୍ଷୀର। ଆଉ ଯାହା ହଉ ମୁଁ ଆସିଲି ହେରି, କ୍ଷୀର ଯାହା ହଉ ମୁଁ ଗଲି ହେରି ବୋଲି ବନ୍ଦ କରିଦେଲି। ଆଉ କ୍ଷୀର ପୁରା ଯାଇଥାନ୍ତା ଏକାଥରେ, ପୁରା ମରିଯାଇଥାନ୍ତା। ଆଉ ବସେଇଥିଲି ଗ୍ୟାସ୍ରେ, ଯେହେତୁ ଆଜି ତ କିଛି ରୋଷେଇ ନାହିଁ, ତ କେବଳ କ୍ଷୀର ଫୁଟିଆ ହିଁ ହେଲା। ଆଉ ସେଇ ମା ହିଁ ସ୍କୁଲ ଯାଇଛନ୍ତି, ଆଉ ମୋ ପୁଅ ବି ଯାଇଛି ସ୍କୁଲ, ସେ ତ ସାଇଡ଼୍ରେ। ଆଉ ବାବା କୁଆଡ଼େ ଯାଇଛନ୍ତି। ଆଉ ଏକୁଟିଆ ହିଁ ଘରେ, ମୁଁ ପ୍ରାୟ ହିଁ ଏକୁଟିଆ ଘରେ ରହିଯାଏ। ଆଉ ବାକି ସମସ୍ତେ ତ ବିଜି ପର୍ସନ୍, ଆଉ ମୁଁ ଏକୁଟିଆ ବିଜି ନୁହଁ, ମୁଁ ଖାଲି ଘର କାମରେ ବିଜି। ତ ମୁଁ ସେଥିପାଇଁ ଘରେ ରହିଯାଇଥିଲି। ତ ଭାବିଲି କି ଆଜି ତ ରୋଷେଇ ନାହିଁ, ଆଉ ଆଜି ଟିକେ ବ୍ଲଗ୍ କରିଦେବା। ଆଉ କ'ଣ କ'ଣ ସବୁ ଆସୁଛି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଆଶ୍ରମରୁ। ତ ଆଶ୍ରମରେ ତ ବହୁତ ପ୍ରକାର ଆଇଟମ୍ ହୁଏ, ଆଉ ସେ ଆଇଟମ୍ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ମୋ ମୁହଁରେ ଏମିତି ଗୋଟେ ଗୋଟେ ଉଠୁଛି ବୋଲି ମୁଁ ଟିକେ ଫେସ୍ ୱାଶ୍ଟା ଚେଞ୍ଜ କରିଦେଲି, ଅଲଗା ଫେସ୍ ୱାଶ୍ ନେଇ ଆସିଲି। ତ ସେଥିପାଇଁ ଫେସ୍ ୱାଶ୍ ଲଗେଇବା ମୋର ମାସେ ହେଇଗଲାଣି, ତ ଫେସ୍ ୱାଶ୍ ଟିକେ ଚେଞ୍ଜ କରିଦେଲି ବୋଲି ତ ହବି ପୁରା ମୋତେ ଦେଖିକି ପୁରା ଧୂଆଁ। ଆଉ ତୁ ମୁହଁରେ କିଛି ନଥିଲା, ତୋ ମୁହଁରେ ବ୍ରଣ ଗୋଟେ ବି ନଥିଲା, କିଛି ବି ନଥିଲା, ତୁ ଖାଲି ଆଡ଼ୁ ସାଡ଼ୁ ସବୁ ୟୁଜ୍ କରୁଛୁ, ତୋ ମୁହଁ ଖରାପ ହେଇଯିବ, ତ ମୁଁ ମେଡ଼ିସିନ ଖାଇବୁ, ତୁ ମେଡ଼ିସିନ ମୁହଁରେ ମାରିବୁ ଆଣିକିରି, ଆଉ ତୋତେ ସେତେବେଳେ ଭଲ ଲାଗିବ। ଆଉ ତୁ କାହିଁକି ମୁହଁରେ କ'ଣ ମାରୁଛୁ, ଫେସ୍ ୱାଶ୍ କାହିଁ ଚେଞ୍ଜ କଲୁ, ସାବୁନ କାହିଁ ଚେଞ୍ଜ କରୁଛୁ? ମୁଁ ସବୁ ସେ ଚେଞ୍ଜ ଚେଞ୍ଜ କରିଦେଇକି ଲଗାଏ। ଆଉ ତୁ କାହିଁକି କରୁଛୁ, ତୋ ମୁହଁରେ କିଛି ବି ନାହିଁ, ଆଉ ତୁ କାହିଁକି ମୁହଁରେ ସବୁ ଲଗିଆ ଲଗି କରୁଛୁ, ମୁହଁରେ ଉଠିଲାଣି, ଆଉ ଉଠିଲାଣି, ଯଦି ଅଧିକା ଉଠିବ ମେଡ଼ିକାଲ ଯିବୁ, ଆଗକୁ ଆଗକୁ ମୋତେ ବହୁତ କଥା ହିଁ ଶୁଣାଉଛନ୍ତି। ଆଉ ଏମିତି ହିଁ କରୁଛନ୍ତି। ତ ଭାବିଲି ଆଜି ତ ରୋଷେଇ ନାହିଁ, ତ ଆଜି କିଛି ବ୍ଲଗ୍ ବନେଇ ନେବି। ଆଉ ବ୍ଲଗ୍ ତ କରିଦେବି, ତା ସାଙ୍ଗରେ ଆଜି ହିଁ ମୋ ନେଟ୍ ପ୍ୟାକ୍ ସରିଯିବ, ତ କାଲି ହିଁ ନେଟ୍ ପ୍ୟାକ୍ ପଡ଼ିବ। ଯେହେତୁ ଆଜି ସନ୍ଧ୍ୟାବେଳେ ସରିବ, ତ ଆଜି ରାତିଟା ରହିଯିବା, ତ କାଲି ନେଟ୍ ପ୍ୟାକ୍ ପଡ଼ିବ। ଆଉ ତ ମୁଁ ଏବେ ଯାଉଛି ଟିକେ ରିଲ୍ସ ବନେଇ ନିଏ ଇନଷ୍ଟାରେ ଆଉ ଏଥିରେ ବି। ଆଉ ଭାବିଥିଲି ଏଥିରେ ଗୋଟେ ବି ଆଉ କରିବିନି ସର୍ଟ ଭିଡ଼ିଓ, କିନ୍ତୁ କାହା ଉପରେ ରାଗିକିରି ସର୍ଟ ଭିଡ଼ିଓ ବନ୍ଦ କରିଦେବାଟା ସେଇଟା ଠିକ୍ଠାକ୍ ନୁହଁ କଥା। ଯେହେତୁ ମୋତେ ଆଗକୁ ଯିବାର ଅଛି, ତ ସମସ୍ତଙ୍କ କଥାକୁ ପଛରେ ରଖିକି ହିଁ ମୋତେ ଆଗକୁ ଯିବା ପାଇଁ ପଡ଼ିବ। ଯଦି କାହା କଥାକୁ ମୁଁ ଦେଖିବି ନା, ତାହେଲେ ମୁଁ କେବେ ବି ଆଗକୁ ଉପରକୁ ଉଠି ପାରିବିନି। ଆଉ ଏଇଟା ମୋର ଭାବଧାରା ଯାହା। ଯେହେତୁ ମୁଁ ଭିଡ଼ିଓ ବନ୍ଦ କରିପାରିନି, ଭିଡ଼ିଓ ସମସ୍ତେ ଏତେ କହିଲା ପରେ ବି କେତେ ଜଣ ବହୁତ କଥା କହନ୍ତି, ତ ମୁଁ ଭିଡ଼ିଓ ବନ୍ଦ କରିନି। ଯେହେତୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ତେଣୁ ରିଲ୍ସ କରିବା କିଛି ବି ଖରାପ ଜିନିଷ ନୁହଁ। ଯେହେତୁ ମୁଁ ସେଥିରେ ମାନେ ଏମିତି ଡ୍ୟାନ୍ସ ଫ୍ୟାନ୍ସ କରୁନି, ତ ସେମିତି କିଛି ବି ନାହିଁ, ତ ନର୍ମାଲ ନର୍ମାଲ ରିଲ୍ସ। ଆଉ ଆପଣମାନେ ଚାହିଁଲେ ଯାଇକି ମୋ ରିଲ୍ସ ଚେକ୍ କରିପାରିବେ। ଆଉ ମୋ ଇନଷ୍ଟାଗ୍ରାମରେ ମୁଁ ତା'ର ଇଏଟା ଦେଇଦେଇଛି ଏଇଥିରେ, ଆଉ ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗେ ତ ମୋତେ ନିଶ୍ଚିନ୍ତ କହିବେ। ଏମିତି ନର୍ମାଲ୍ ବ୍ଲଗ୍ ହିଁ ରହିବ, ଆଉ ଗୋଟେ ଗୋଟେ ଟାଇମ୍ ସପିଂ, ଗୋଟେ ଗୋଟେ ଟାଇମ୍ ଟ୍ରାଭେଲିଂ, ଏମିତି ହିଁ ରହିବ। ବାସ୍, ପ୍ରାୟ ହିଁ ନର୍ମାଲ୍ ବ୍ଲଗ୍ ରହିବ। ଯେହେତୁ ମୁଁ ଘରେ ପ୍ରାୟ ହିଁ ରହୁଛି, ମୋ ମନ ସେଥିପାଇଁ ବହୁତ ଦୁଃଖ। ଆଉ ମୋତେ ବି ଭଲ ଲାଗେ ଟିକେ ବୁଲାବୁଲି କରିବା ପାଇଁ। ତ ବୁଲିବାକୁ ଗଲେ ବି ଅସୁବିଧା କ'ଣ ନା, ଯଦି ବୁଲିବାକୁ ଯାଉଛି ଆସିବ ମୁଣ୍ଡ ବିନ୍ଧା ହେବ, ଶୋଇବି। ସେଇଠୁ ମୋତେ ହବି କହିବେ, ତୋତେ ଆଉ କୁଆଡ଼େ ନେଇକି ଯିବିନି ମୁଁ, ତୁ ଏମିତି ମୁଣ୍ଡ ବିନ୍ଧା ହେଉଛି, ତୋର ସବୁ ବିନ୍ଧା ହେଉଛି, ଆଉ ତୋତେ ମୁଁ କୁଆଡ଼େ ନେଇକି ଯିବିନି, ତୁ ଆଉ କହିବୁନି ମୋତେ ଯିବା କଥା, ତୁ ସେ ଘରେ ରହିବୁ। ମୁଁ ତମେ ସେମିତି କୁହ, ପୁଣି ଗଲା ଟାଇମ୍କି ଯିବି ହେରି, ପୁଣି ଆସିଲେ ଶୁଣିବି। ଆଉ ଶୁଣିଲେ ଶୁଣିବି, କିନ୍ତୁ ଯିବି। ଆଉ ଏମିତି ହିଁ ମୋର ସବୁବେଳେ ରୁହେ, ଆଉ ହବିଙ୍କର ମୋର ଏମିତି ହିଁ ସବୁବେଳେ ରୁହେ। ତ ସେ ସବୁବେଳେ କହନ୍ତି, ତୁ କୁଆଡ଼େ ଯାଆନା, ତୁ ଆସିଲେ ତୋ ମୁଣ୍ଡ ବିନ୍ଧା ହେଉଛି, ଦେହ ଭଲ ରହୁନି, ତୁ ଯାଆନା। ତ ବ୍ୟାଚ୍ ଫିଷ୍ଟ ଟିକେ ଯାଇଥିଲି, ତ ମୁଁ ସେତେବେଳେ ବ୍ଲଗ୍ କରିନଥିଲି 2 ଦିନ, କାହିଁକିନା ମୋ ଦେହ ଖରାପ ହେଇଯାଇଥିଲା। ତ ସେ କହିଲେ, ଆଉ ଫିଷ୍ଟିରେ ତୁ ଯିବୁନୁ, ଏମିତି ହିଁ ସବୁ କୁହନ୍ତି, ଏମିତି ହିଁ ସବୁ କୁହନ୍ତି। ଆଉ ମୁଁ ଟିକେ ଶୁଣେନି ତାଙ୍କ କଥା, ସେ ସେମିତି କୁହନ୍ତି ବାସ୍। ଆଉ ଏମିତି ହିଁ କଥା। ଆଉ ଆପଣମାନଙ୍କୁ କ'ଣ କହିବି, ହିଁ ବକର ବକର ହୁଏ ସବୁବେଳେ। ତ କ୍ୟାମେରା ଆଗରେ ବେଶୀ ବକର ବକର ହେଇପାରେନି, କିନ୍ତୁ ମୋ ହବିଙ୍କ ଆଗରେ ସବୁବେଳେ ଏମିତି ବକର ବକର ହୁଏ। ତ ସିଏ ମୋ ନାଁ ଦେଇଛନ୍ତି ଗପୁରି, ତୁ ଗପୁରିଟା। ତ ପୁଅ ବି ସେମିତି ଟିକେ ଟିକେ ଗପୁଛି, ମାନେ କଥା ବେଶୀ କହେ। ତ ସେଥିପାଇଁ କହନ୍ତି ମା ଯେମିତିଆ ପୁଅ ସେମିତିକା, ଏମିତି ହିଁ କହନ୍ତି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ ଭାବୁଛି, ଆଉ ଯଦି ଭଲ ଲାଗିବ ମୋ କଥାଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ ମୋତେ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ସେୟାର କରିବେ, ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତ ତାକୁ ଅଲ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପକାଇବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ କ'ଣ କ'ଣ ସବୁ ଆସୁଛି ଖାଇବା, ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ଆଉ ମୋ ଡାଟା ବି ଆଜି ସରିଯିବ ଯେହେତୁ। ତ ମୋତେ ଏବେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବାକୁ ପଡ଼ିବ, ଆଉ ଯଦି ଅପଲୋଡ଼ ନ କରିବି ତାହେଲେ ହେଇପାରିବନି। ସେ ଆସୁ ଆସୁ 2ଟା 3ଟା ବେଳ, ତ ଅପଲୋଡ଼ ଆଉ ହେଇପାରିବନି ଛାଡ଼ିକି ମୋର 6ଟାରେ ସରିଯିବ। ତ ସେଥିପାଇଁ ମୁଁ ଏଇଠି ହିଁ ଅପଲୋଡ଼ କରିଦେବି ବାସ୍। ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖେଇ ନେବି ଆପଣମାନଙ୍କୁ କ'ଣ କ'ଣ ସବୁ ଆଇଟମ୍ ଆସିଥିଲା ଆଉ କ'ଣ କ'ଣ ସବୁ ଆସିଥିଲା। ତ ମୁଁ ଏବେ ଯାଉଛି ରିଲ୍ସ ବନେଇବି। ତ ଯେହେତୁ ସେ 12:30 ହେଇଗଲା, 12ଟାରେ ବ୍ଲଗ୍ କରିଥିଲି, ତ 12:30 ହେଇଗଲାଣି ଆସିକିରି। ତ 12:30 ହେଇଗଲା। ତ ମଝିରେ ମୁଁ ଟିକେ ପଳେଇଥିଲି, ତ କହୁଥିଲି ମୁଁ ଯେଉଁ ଖରାକୁ ପଳେଇଥିଲି, ତ ମୋ ମେକଅପ୍ ପୁରା ଛାଡ଼ିଗଲା, ଆଉ ସେଥିପାଇଁ 12:30 ହେଇଗଲା। ମୋ ପୁଅ 1ଟାରେ ଆସିବ ସ୍କୁଲରୁ, ତ ତା ପୂର୍ବରୁ ମୋତେ ହିଁ ସବୁ କାମ ସାରିବାକୁ ପଡ଼ିବ। ତ ରହୁଛି, ଆଉ ନିହାତି ଭାବରେ ମୋତେ ସପୋର୍ଟ କରିବେ, ଜମା କଞ୍ଜୁସ କରିବେନି ମୋତେ ସପୋର୍ଟ କରିବାରେ। ମୋତେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ।